ଜୟ ଜଗନ୍ନାଥ। ମୋର ମା ଆଉ ଭାଇମାନଙ୍କୁ ମୁଁ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛି। ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ। ଶ୍ରବଣ କୁମାର ଶୀର୍ଷକ ପୁରାଣରେ ଏକ ଦୁଃଖଦ କାହାଣୀ, ଯାହା ସହିତ ପ୍ରଭୁ ଶ୍ରୀରାମଙ୍କର ପିତା ଦଶରଥ ଜଡ଼ିତ। ଯେଉଁ ଘଟଣାରେ ଦଶରଥ ଅଭିଶପ୍ତ ହେଲେ ପୁତ୍ର ଶୋକରେ ମୃତ୍ୟୁ ଲଭିବା ପାଇଁ, ସେଇଭଳି ଗୋଟିଏ ଘଟଣା ଘଟିବାକୁ ଯାଉଛି। ଲକ୍ଷ୍ମଣ କୁମାର ମିଶ୍ର ଆମର ଗାୟକ ତାକୁ ଆଗେଇ ନେବେ ଆଉ ମୁଣ୍ଡି ମାରିବେ ନଳିନୀ ଚକ୍ର ତ୍ରିପାଠୀ। ତେଣୁ ବର୍ତ୍ତମାନ ତାଙ୍କୁ ଯେଉଁ ପ୍ରଶ୍ନ ଦିଆହେଇଛି ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଶବ୍ଦଭେଦୀ ବାଣ କାହିଁକି ଶବ୍ଦ ଅନୁସାରେ ମାଠିଆରେ ନ ବାଜି ବଞ୍ଚି ଯାଇଥାନ୍ତା, ମାଠିଆରେ ବାଜିଥିଲେ କାହିଁକି ଏଥିରେ ବାଜିଲା? ଯଦି ଜାଣିଛନ୍ତି ଆପଣ କହନ୍ତୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁ ତୁମେ ମଙ୍ଗଳ ଶୁଭ ମଙ୍ଗଳ।
ପ୍ରଭୁ ତୁମେ ମଙ୍ଗଳ ଶୁଭ ମଙ୍ଗଳ। ପ୍ରଭୁ ତୁମେ ମଙ୍ଗଳ ଶୁଭ ମଙ୍ଗଳ। କପିଳ ଯେ ମୈଥିଳ ଘେନି ଶବ୍ଦ ମଣ୍ଡଳ। କପିଳ ଯେ
ମୈଥିଳ ଘେନି ଶବ୍ଦ
ମଣ୍ଡଳ। ପ୍ରଭୁ ଅଙ୍ଗେ ସର୍ବଠୁଳ ଶୁଭ ମଙ୍ଗଳ। ପ୍ରଭୁ ତୁମେ
ମଙ୍ଗଳ। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ଶ୍ରବଣ କୁମାର ବା ସିନ୍ଧୁ ବଦ୍ଧ ନାଇଁ, ଏବଂ ଆମର ପ୍ରତିପକ୍ଷ ଗାୟକ ଅଛନ୍ତି ଆମର ନଳିନୀ ଚକ୍ର ତ୍ରିପାଠୀ ମହୋଦୟ। ହସ ଲାଗିଲା ଟିକେ ଆଜି, କାରଣ ବାଦପାଲା ମଞ୍ଚରେ ଆମେ ଠିଆ ହେଇଛେ।
କାହିଁକି ବା? ସେଇଆ ତ।
ନାଇଁ, ବଡ ଭାଇ ନା, ବଡ ଭାଇ ପିତୃକଳ୍ପ।
ହଁ, ନିଶ୍ଚୟ ନିଶ୍ଚୟ।
ନାଇଁ, ଆସିଲେ ପାଲାଟିଏ ପରିବେଷଣ କଲେ ନାଇଁ, କହିଲେ କଣ?
କଣ?
ନା ଶବ୍ଦ ଭେଦି ବାଣ ମାଇଲେ, ଏକଥା ଠିକ।
ଠିକ।
ପୁରାଣ ବି କହିଛି ଶବ୍ଦ ଭେଦି ବାଣ ମାରିଛନ୍ତି।
ମାରିଛନ୍ତି।
କିନ୍ତୁ ଭାଇ ଆସିଲ କୋଉଠିକି ଆଉ ଗଲ କୋଉଠିକି, ଆରମ୍ଭ କଲ କୋଉଠୁ, ଛିଡେଇଲ କୋଉଠୁ? ନାଇଁ, ମୁଁ ଆଶା କରୁଛି ଆପଣ ପ୍ରାୟ ବହି ଦେଖିନାହାନ୍ତି, କୁଆଡୁ କଣ ଗୋଟେ ବିପଦ କହିଦେଲେ ସରିଲା ଆଉ। ନାଇଁ ନାଇଁ, ତଥାପି ମୁଁ ଆପଣଙ୍କ ପ୍ରଶ୍ନକୁ ଆଗେ ସମାଧାନ କରିବି।
ସମାଧାନ କରିବେ। ନିଶ୍ଚୟ ନିଶ୍ଚୟ।
ଯେତେବେଳେ ପିତାମାତାଙ୍କର ତୃଷା ନିବାରଣ କରିବା ପାଇଁ ଶ୍ରବଣ କୁମାର ଅନ୍ଧକାର ଛାଡି ନାହିଁ, ଅନ୍ଧାର ଛାଡି ନାହିଁ, ତେଣୁ ସେଇ ଅନ୍ଧାର ରାତିରେ ଯାଇଛି ଜଳ ଆଣିବା ପାଇଁ।
ଯାଇଥିଲେ ଜଳ ଆଣିବାକୁ। ଛାଡି ନାହିଁ।
ଯିବା ସମୟରେ ଚାରିଆଡେ ତ ସବୁ ତଡ଼ାଗ ସବୁ ଆଜ୍ଞା ଶୁଖି ଯାଇଛି, କେବଳ ଗୋଟିଏ ସ୍ଥାନରେ ଜଳ ମୁନ୍ଦାଏ ରହିଅଛି।
ହଉ, ହଉ। ବେଶ।
ସେଇଠାରେ ଯେତେବେଳେ ପାଣି ସିଏ ବୁଡେଇଛନ୍ତି, ବୁଡେଇବା ସମୟରେ ଏଇ ସମୟରେ ରାଜା ଦଶରଥ ଆଜ୍ଞା ଶର ସନ୍ଧାନ କରିଛନ୍ତି।
କୁମ୍ଭ ବୁଡେଇଲି। ଶର ସନ୍ଧାନ କଲେ।
ସେ ଶରର ନାଁ ହେଲା ଶବ୍ଦ ଭେଦୀ ବାଣ।
ଶବ୍ଦ ଶବ୍ଦଭେଦୀ। ଆଜ୍ଞା।
କାରଣ ସେ ବାଣର ଧର୍ମ ହେଲା ଯୋଉଠୁ ଶବ୍ଦ ଆସୁଥିବ ସେଇଠି ଆଜ୍ଞା ସେ ବିଦ୍ଧ କରିବ ନାଇଁ।
ଶବ୍ଦ। ସେଇକୁ ବିଦ୍ଧ କରିବ।
ତେଣୁ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଏଇ ଯୋଉ ଶ୍ରବଣ କୁମାର ମାଠିଆଟି ଧରି ଆଜ୍ଞା ପାଣିରେ ବୁଡେଇଛି, ଟିକେ ଆଜ୍ଞା ଲକ୍ଷ୍ୟ ଦେବେ, ସିଏ ଯେତେବେଳେ ପାଣି ବୁଡେଇଛି ଟିକେ ନଇଁ ପଡିଛି ନିଶ୍ଚୟ, କାରଣ ପାଣି ତଳେ ଅଛି। ନଇଁବା ସମୟରେ ଯେତେବେଳେ କଳସଟାକୁ ସେ ପାଣି ମଧ୍ୟରେ ବୁଡେଇ ଦିଅନ୍ତି, କଳସର ଶୂନ୍ୟ ବକ୍ଷରେ ବା ଶୂନ୍ୟ ହୃଦୟରେ ଥିବା ପବନ ଗୁଡ଼ିକ ଶବ୍ଦ କରିକି ପଦାକୁ ଆସୁଛି ଏବଂ ସେ ଶୂନ୍ୟ ସ୍ଥାନ ପୂରଣ କରୁଛି ଜଳ।
ବୁଡେଇଛି। ଜଳ।
ନାଇଁ, ଆସୁଥିବା ସମୟରେ ଏଣେ ଶବ୍ଦ ଭେଦି ବାଣ ପ୍ରୟୋଗ କରିଲେ ରାଜା ତହୁଁ ଦଶରଥ।
ହଉ, ହଉ।
ରାଜା ଦଶରଥ ଶବ୍ଦଭେଦୀ ବାଣ ପ୍ରୟୋଗ ପ୍ରସଙ୍ଗ ଏଇଠି ଯେ ଶବ୍ଦ ଯୋଉଠି ବାହାରୁଛି, ଇଏ
କଲେ।
ମାଠିଆରୁ ଶବ୍ଦ ବାହାରୁଥିଲା,
ଯାଇ ସର ସେଇଠାରେ ପହଞ୍ଚିବା କଥା। ତେଣୁ ଶବ୍ଦଟା ବାହାରୁଛି ମାଠିଆରୁ, ସର ଯାଇ ସେଠି ପହଞ୍ଚିବା କଥା, କାହିଁକି ତାଙ୍କ ଛାତିରେ ବାଜିଲା।
ଛାତିରେ ବାଜିଲା।
ଏଇ ତ ଭାଇମାନଙ୍କ କଥା ଆଜ୍ଞା। ଯେତେବେଳେ ନଈକି ସେ ପାଣିଟାକୁ ବୁଡ଼ଉଛନ୍ତି, ବୁଡ଼ଉଥିବା ସମୟରେ ସେ କଳସୀର ଶୂନ୍ୟ ଇଏରେ ରହିଥିବା ବା କଳସୀର ବକ୍ଷରେ ଥିବା ପବନ ଗୁଡ଼ାକ, ବାୟୁ ଗୁଡ଼ାକ ଜଳ ପ୍ରବେଶ କରିବା ମାତ୍ରେ ସେ ନିଷ୍କାସନ ହଉଛି ଏବଂ ସେ ପବନ ଇଏ ଶ୍ରବଣ କୁମାର ଛାତିରେ ବାଜୁଅଛି। ସର ଯେତେବେଳେ ଆଜ୍ଞା କୁମ୍ଭ ପାଖରେ ପହଞ୍ଚିଗଲା ନା, କୁମ୍ଭ ମୁହଁ ପାଖରେ ପହଞ୍ଚିଲା, ପବନର ଆବେଗରେ ସର ଆଉ ସେ ସ୍ଥାନରେ ନ ରହି ସିଧା ଆସି ତାଙ୍କ ଛାତିରେ ବାଜିଲା।
ବାଜିଲା।
ବକ୍ଷରେ ବାଜିବା ଦ୍ୱାରା ସେଇଠି ଆଜ୍ଞା ଋଷି କୁମାର ଟଳି ପଡ଼ିଥିଲେ। ନାଇଁ, ଇଏ ଟିକେ ଆଗକୁ ପଳେଇଗଲେ ଆଜ୍ଞା। ତେବେ ଯାଉ, କାହାଣୀ ରହିଗଲା। ରାଜା ଭ୍ରମଣ କରୁଛନ୍ତି। ଭ୍ରମଣ କରୁଥିବା ସମୟରେ ଏଣେ ଆଜ୍ଞା ହେଇଛି କଣ ନା, ଯେତେବେଳେ ଜଳ ଆଣିବା ପାଇଁ ତ ଯାଇଛି ଶ୍ରବଣ କୁମାର,
କଣ ହେଇଛି?
ଯାଉ,
କିନ୍ତୁ ରାଜା ଚିନ୍ତିତ ଅଛନ୍ତି ଯେ ମୋ ରାଜ୍ୟରେ ଅନାଟନ ବା ଅଭାବ ଅନାଟନ ପଡ଼ିଲା।
କଣ ପଡ଼ିଛି, ପଡ଼ିଛି ଦୁର୍ଭିକ୍ଷ। ହଉ।
ଅଭାବ ଅନାଟନ କାହିଁକି ପଡ଼ିଲା?
କାହିଁକି?
ନା, ଏଇ ସମୟରେ ଇଏ ଶନି ରୋହିଣୀ ମିଳନ
ହନାରୀରେ
ହୋଇଲା ଯହୁଁ ବହନ।
କଳାରୀରେ।
ଆଜ୍ଞା, ଶନି ଆଉ ରୋହିଣୀ, ରୋହିଣୀ ହେଲେ ଜୀବ, ଶନି ହେଲେ ବ୍ରହ୍ମ, ଉଭୟଙ୍କର କାମନା ପ୍ରବୀଣ ନୀତିକୁ ଅନୁଧ୍ୟାନ କରିବା ଦ୍ୱାରା ଶନି ଯେତେବେଳେ ରୋହିଣୀ ନକ୍ଷତ୍ରରେ ଚଳନ କରନ୍ତି, ସେଇ ସମୟରେ ପୃଥିବୀରେ 12 ବର୍ଷ ଧରି ଅନାହାର ହୁଏ, ଅନାବୃଷ୍ଟି ହୁଏ। ତେଣୁ ବୃଷ୍ଟି ହବ ନାହିଁ କି ଶସ୍ୟ ଶ୍ୟାମଳା ଧରିତ୍ରୀ ହେଇପାରିବ।
ହେଇପାରିବ ନା।
ଏ କଥା ଜାଣିଲେ କିଏ?
କିଏ?
ନା, ପକ୍ଷୀ ଦୁଇଟି ଗଛ ଉପରେ ବସି କଥା ହଉଛନ୍ତି। ଏଇ ସମୟରେ ନିଦାଘ କାଳରେ ବୁଲୁଛନ୍ତି ଦଶରଥ, କାରଣ ସେ ଶିକାର କରିବେ।
ଦଶରଥ।
ସେଇ ନିଦାଘ ସମୟ, ଖରା ସମୟଟା ବୁଲି ବୁଲି ଆସି ସେ ଗଛ ମୂଳରେ ବସିଛନ୍ତି।
ବସିଛନ୍ତି।
ଗଛ ମୂଳରେ ବସିଥିବା ସମୟରେ ଇଏ ପକ୍ଷୀମାନଙ୍କର କଥାକୁ ଶୁଣିଲେ ଯେଉଁ ଦଶରଥ ରାଜା, ନିଜକୁ ଅଯୋଗ୍ୟ ବୋଲି ଧିକ୍କାରିଲେ ତହିଁ ରହି ପୁଣି ସଜା।
ବିଶ୍ରାମ ନେବା ସମୟରେ
ରାଜା ଚିନ୍ତା କଲେ, କହିଲେ ଆରେ ସାମାନ୍ୟ ପକ୍ଷୀ ଦୁଇଟା କଥା ହଉଛନ୍ତି ନାଇଁ? ତେଣୁ ତାକୁ ବୁଝିପାରିଲେ ରାଜା ଦଶରଥ।
ରାଜା ଦଶରଥ।
ଆପଣମାନେ ଏଇଠି ଗୋଟେ ମନ ଭିତରେ ଗୋଟେ ଗ୍ଲାନି ଆସିପାରେ ଯେ ପକ୍ଷୀ ଦୁଇଟା କଥା ହଉଛନ୍ତି, କିନ୍ତୁ ରାଜା ବୁଝିପାରିଲେ କେମିତି?
ଆରେ। ରାଜା ବୁଝିଲେ କିପରି? ପୁଣି ପକ୍ଷୀମାନଙ୍କର ଭାଷା।
ନାଇଁ। କିନ୍ତୁ ପକ୍ଷୀମାନଙ୍କ ଭାଷା ବୁଝିବା ପାଇଁ ଦୁର୍ବାସାଙ୍କ ଠାରୁ ଆଶୀର୍ବାଦ ପାଇଥିଲେ କେବଳ ତାଙ୍କର ମଧ୍ୟମା ରାଣୀ
କକେଇ, କୈକେୟୀ।
ନାଇଁ? କିନ୍ତୁ ରାଜା କେମିତି ଜାଣିଲେ? ଚକ୍ରବର୍ତ୍ତୀ ରାଜା, ଦଶ ଦିଗକୁ ଯାହାର ରଥ କରିପାରେ ଗମନରେ, କରିପାରେ ଗମନ, ଚକ୍ରବର୍ତ୍ତୀ ଲକ୍ଷଣ ତା ଅଛି। ଆଜ୍ଞା, 10ଟା ଦିଗକୁ ଯାହାଙ୍କର ରଥ ଗମନ କରିପାରେ, ତାଙ୍କ ନାଁ ହେଲା ଦଶରଥ।
ଦଶରଥ।
ନାଇଁ? ତେଣୁ ଚକ୍ରବର୍ତ୍ତୀ ରାଜା ସିଏ, ସୂର୍ଯ୍ୟ ବଂଶର ଉଜ୍ଜଳ ନକ୍ଷତ୍ର, ସତ୍ୟ ସିଦ୍ଧ, ନ୍ୟାୟ ସିଦ୍ଧ। ତେଣୁ ଏଇ ସୂର୍ଯ୍ୟବଂଶୀୟ ରାଜା ଯେତେବେଳେ ନିଜକୁ ଧିକ୍କାର କଲେ, କହିଲେ ସାମାନ୍ୟ ପକ୍ଷୀ, ପକ୍ଷୀ ହେଲେ ମଧ୍ୟ ସେ ମୋର ଗୁରୁ। ତେଣୁ ଇଏ ଶନି ଆଉ ରୋହିଣୀଙ୍କର ମିଳନ ନ କରାଇବା ପାଇଁ କ୍ରୋଧାନ୍ୱିତ ହୋଇ ଦଶରଥ ରାଜା ସ୍ୱର୍ଗକୁ ନିଜର ରଥ ଚାଳନା କଲେ। ରଥ ଯାଇ ପହଞ୍ଚିଲା ସ୍ୱର୍ଗରେ। ପହଞ୍ଚିବା ସମୟରେ, ହେ ମୋର ସଜ୍ଜନ ସମାଜ, ଲକ୍ଷ୍ୟ ଦେବେ ଆଜ୍ଞା, ଏ ରଥ ଯେତେବେଳେ ପହଞ୍ଚିଛି, ପହଞ୍ଚିବା ସମୟରେ ଶନିଙ୍କର କୋପ ଦୃଷ୍ଟି ପଡ଼ିବା ମାତ୍ରେ, ଶନିଙ୍କ କୋପ ଦୃଷ୍ଟି ପଡ଼ିବା ମାତ୍ରେ ଆଜ୍ଞା, ଦଶରଥଙ୍କର ରଥ, ଗଜ, ବାଜି ସମସ୍ତେ ଆଜ୍ଞା ଜଳିଗଲେ।
ମାତ୍ରେ, ଦଶରଥ।
ଜଳିଯିବା ସମୟରେ ଯେତେବେଳେ ରଥ ଖସୁଛି, ଜ୍ୱଳନ ଅର୍ଦ୍ଧ ଜ୍ୱଳନ ସ୍ଥିତ ରଥ ତଳକୁ ଖସୁଛି, ତା ଉପରେ ବସିଛନ୍ତି କେବଳ ରାଜା ଦଶରଥ।
ଖସୁଛି। ଦଶରଥ।
ନାଇଁ, ଯେତେବେଳେ ରଥ ତଳେ ପଡ଼ିଯିବ, ରାଜା ନିଶ୍ଚିତ ମୃତ୍ୟୁବରଣ କରିବେ। କଥା ଜଟାୟୁ ଜାଣିପାରିଲେ।
ହଁ, ପକ୍ଷୀଟା ଜାଣିଲା ଆଉ।
ନାଇଁ, ଜଟାୟୁ ଜାଣି ସେ କ'ଣ କରିଛନ୍ତି ନା ପକ୍ଷ ସଂକୁଚାଇ ଜଟାୟୁ ବହନ ପକ୍ଷ ସଞ୍ଚାଳ ରହ ପକ୍ଷ ଦେଖିଲେ ରାଜା ଦଶରଥ ଆସୁଛନ୍ତି, ପୁଣ୍ୟଶ୍ଲୋକ ପବିତ୍ରତା ବା ଚକ୍ରବର୍ତ୍ତୀ ଚିହ୍ନ ଥିବା ଉଜ୍ଜଳ ଜ୍ୟୋତିଷ୍କ ହେଉଛନ୍ତି ସୂର୍ଯ୍ୟବଂଶୀୟ ରାଜା ଦଶରଥ।
ଆହା, ଏତେ ବଡ଼ ଧର୍ମପ୍ରାଣ ରାଜା। ହଁ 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 ହଉ ହଉ ହଉ। ହଁ ହଁ, ଦାରା ଦଶରଥ। ଦଶରଥ।
ନାଇଁ, ସିଏ ଯଦି ବିନାଶ ହେଇଯିବେ ନା, ଇଏ ସୃଷ୍ଟିର ବିଲୟ ହେଇଯିବ, ଆଉ ଏଭଳି ରାଜା ସଂସାରରେ ମିଳିବେନି।
ହଁ ହଁ। ଆହା। ନା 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 ନା।
ତେଣୁ ଧୀରେ ଧୀରେ ଜଟାୟୁ ଯାଇ ଆଜ୍ଞା ରଥ ସହ, ଅର୍ଦ୍ଧଦଗ୍ଧ ରଥ ସହ ଧୀରେ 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 ଦଶରଥଙ୍କୁ ଆଣି ତଳେ ପହଞ୍ଚେଇ ଦେଲେ।
ହଁ ହଁ ସହ। ହଁ ହଁ, ଡେଣା ପ୍ରସାରିତ କରିବେ।
ନାଇଁ, ପହଞ୍ଚେଇ ଦେବା ସମୟରେ ନାଇଁ, ଯେତେବେଳେ ପହଞ୍ଚେଇ ଦେଇଛନ୍ତି, ପହଞ୍ଚେଇବା ସମୟରେ ଦଶରଥ ଓହ୍ଲେଇ ପଡ଼ିଲେ, ଦେଖିଲେ ଜଟାୟୁ ହିଁ ଏତିକି ଉପକାର କରିଛି, ତେଣୁ ପକ୍ଷୀଟାଏ ମୋର ଏତେ ଗୁଡ଼େ ଯେତେବେଳେ ମୋତେ ମୋର ଉପକାର କରିଛି, ସାହାଯ୍ୟ କରିଛି, ମୋ ଜୀବନ ରକ୍ଷା କରିଛି, ତେଣୁ କାଳ ବିଳମ୍ବ ନ କରି ଦଶରଥ ଅତି ପ୍ରୀତ ହୋଇ ଖୁସି ହୋଇ ଡାକିଦେଲେ, କହିଲେ ହେ ଜଟାୟୁ, ତମେ କ'ଣ ବର ମାଗୁଛ ମୋତେ ମାଗ।
ହଁ ହଁ ହଁ, ଦଶରଥ। ହଁ ହଁ। ହଁ ହଁ, ପକ୍ଷୀଟାଏ ଉପକାର କରିଛି। ହଁ, ବଞ୍ଚେଇ ଦେଇଛି ତ। ହଁ ହଁ। ନକରି। ହଁ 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 ହଁ, କଣ ମନ ବାଞ୍ଛା ଅଛି କୁହ।
ଯେତେବେଳେ ଏତିକି କଥା ଯେତେବେଳେ ଜଟାୟୁକୁ କହିଛନ୍ତି, ଜଟାୟୁ ଡାକିଦେଲା, କହିଲା ମୁଁ ଏତିକି ମାତ୍ର ନିବେଦନ କରୁଛି, ହେ ସୂର୍ଯ୍ୟବଂଶୀୟ ରାଜା, ଯଦି ଆପଣ ମୋ ପ୍ରତି ପ୍ରୀତ ଅଛନ୍ତି, ଆପଣ ମୋ ସେବାରେ ବା ମୋର କର୍ତ୍ତବ୍ୟରେ ଯଦି ଆପଣ ଖୁସି ଅଛନ୍ତି, ତାହେଲେ ମୋତେ ଏହି ବର ଦିଅନ୍ତୁ, ଆପଣ ଆପଣଙ୍କ ବଡ଼ ପୁଅକୁ ମୋତେ ପୁଅ କରିଦିଅନ୍ତୁ, ତାକୁ ଧର୍ମ ପୁଅ ଭାବେ ଗ୍ରହଣ କରିବା ପାଇଁ ଚାହୁଁଅଛି।
ହଁ ହଁ ହଁ, ରାଜା ଦଶରଥ। ହଁ ହଁ ହଁ। ହୁଁ।
ରାଜା ଦଶରଥ କିମ୍ଭୂତ କିମ୍ଭାକାର ଆଶ୍ଚର୍ଯ୍ୟ ହେଇଗଲେ, ଡାକିଦେଲେ ଜଟାୟୁ, ଏ ଯାବତ ନାହିଁ ମୋର ପୁତ୍ର,
ହଁ ହଁ। ହୁଁ। ଏ ଯାବତ ନାହିଁ ମୋର ପୁତ୍ର,
ଅପୁତ୍ରିକ ମୁଁ ଅଟଇ ମାତ୍ର, ଅପୁତ୍ରିକ ମୁଁ ଅଟଇ।
ପୁତ୍ରିକ
ହେ ଜଟାୟୁ, ଏ ପର୍ଯ୍ୟନ୍ତ ମୋର ପୁତ୍ର ସନ୍ତାନ ହୋଇନାହିଁ, ତେଣୁ ମୁଁ ତୁମକୁ କିପରି କଥା ଦେବି?
ହଁ। ନା ନା।
ମୁଁ କଥା ଦେଇ ଯଦି କଥା ରକ୍ଷା ନ କରିପାରେ, ତାହେଲେ ଏ ସୂର୍ଯ୍ୟବଂଶ କଳଙ୍କିତ ହେବ।
ହୁଁ। ପାରେ। ହଁ, କଳଙ୍କିତ ହେଇଯିବ।
ତେଣୁ ମୁଁ କଥା ଦେଲି, ଯଦି ମୋର ଭବିଷ୍ୟତରେ ପୁଅ ହୁଏ, ମୁଁ ମୋ ପୁଅକୁ ତତେ ଧର୍ମ ପୁଅ କରିଦେବି।
ହଁ ହଁ। ଭବିଷ୍ୟତରେ ହୁଏ। ହଁ ହଁ, ତମକୁ ଦେବି।
ଏତିକି କଥା ଭାବିବା ସମୟରେ ଜଟାୟୁ ଚିନ୍ତା କଲେ, କହିଲେ ହେ ପ୍ରଭୁ, ଆପଣ କୁଆଡ଼େ ଯାଇଥିଲେ, କାହିଁକି ଯାଇଥିଲେ?
ହଁ ହଁ
ଯେତେବେଳେ ସମସ୍ତ ବିବରଣୀ ତାଙ୍କଠୁ ଶୁଣିଲେ, ଜଟାୟୁ ପକ୍ଷୀ ହେଲେ ମଧ୍ୟ ମହାଜ୍ଞାନୀ ନାଇଁ, ଯୋଉ ଗରୁଡ଼ଙ୍କ ପୁଅ ସିଏ, ଚିନ୍ତା କରି କହିଦେଲେ, କହିଲେ ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇଥିଲେ ଶନିଙ୍କ ସହିତ ଯୁଦ୍ଧ କରିବେ, ଶନି ବଳୟରେ ଅଗ୍ନି ବଳୟରେ ଆପଣ ଦଗ୍ଧୀଭୂତ ହେଇଗଲେ, ଆପଣଙ୍କର ସବୁ ଅଶ୍ୱ ଗଜବାଜି ସବୁ ପଡ଼ିଗଲା, କିନ୍ତୁ ଗୋଟିଏ କାମ କରନ୍ତୁ, ସିଏ ଆପଣଙ୍କ ବଂଶଜ, କାରଣ ଆପଣ ସୂର୍ଯ୍ୟବଂଶୀୟ ରାଜା ଦଶରଥ, ସିଏ ହେଉଛନ୍ତି ସୂର୍ଯ୍ୟଙ୍କ ପୁଅ ଶନି, ତେଣୁ ଆପଣ ଗୋଟିଏ କାମ କରନ୍ତୁ, ତାଙ୍କୁ ପୂଜା ପାଠ କରି ତାଙ୍କ ନାମରେ ଯଜ୍ଞ କରି ତାଙ୍କୁ ସନ୍ତୁଷ୍ଟ କଲେ, କାରଣ ଶନି ହେଉଛନ୍ତି ଭାରି ନ୍ୟାୟବାନ, ଭାରି ନୀତିବାନ, ଯିଏ ସତ ମାର୍ଗରେ ଯାଏ ଶନି ତାଙ୍କ ପ୍ରତି ସବୁବେଳେ ପାଇଁ ଅପାର କୃପା ଢାଳି ଦିଅନ୍ତି।
ହଁ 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 ହେଲେ। ହଁ ହଁ, ଶନି। ହଉ ହଉ। ହଁ ହଁ। କରି। କଲେ। ହଁ ହଁ। ଏଇ।
ପରାମର୍ଶ ଦେଇଛନ୍ତି ଜଟାୟୁ।
ହଁ ହଁ।
ତେଣୁ ତାଙ୍କରି ପରାମର୍ଶରେ ଦଶରଥ ଆସି ପହଞ୍ଚିଲେ ନିଜ ରାଜ୍ୟରେ।
ହୁଁ। ହଁ, ପୁତ୍ରଶ୍ରୀ।
ପହଞ୍ଚିବା ପରେ ସେଇଠି ଆଜ୍ଞା କ'ଣ ହେଇଛି ନା ଯଜ୍ଞଟିଏ ସିଏ କରିଛନ୍ତି, ପୁତ୍ରେଷ୍ଟି ଯଜ୍ଞ, ପୁତ୍ରେଷ୍ଟି ଯଜ୍ଞ କରିଛନ୍ତି।
ହଁ ହଁ। ବାସ୍ ବାସ୍। ହଁ ହଁ ହଁ।
ଶନିକି ସନ୍ତୁଷ୍ଟ କରିବା ଦ୍ୱାରା ଆଜ୍ଞା ଶନି ଆଉ ଶନି ମିଳନ ହେଲା ନାହିଁ ରୋହିଣୀଙ୍କ ସହିତ।
ବି ସନ୍ତୁଷ୍ଟ ହେଲେ ନାହିଁ। ହଁ। ଆହା, ରୋହିଣୀଙ୍କ ସହିତ। ହଁ ହଁ।
ନହେବା ଦ୍ୱାରା ଜଳବୃଷ୍ଟି ହେଲା ଏବଂ ସମସ୍ତ ସ୍ଥାନ, ରାଜ୍ୟର ସବୁ ସ୍ଥାନ ଜଳପୂର୍ଣ୍ଣ ହେବା ସହିତ ସମଗ୍ର ରାଜ୍ୟ ଆଜ୍ଞା ଶସ୍ୟରେ ଭରା ହୋଇଗଲା।
ହେଲା। ହଁ ହଁ ହଁ। ସଜା।
ତେଣେ ହେଇଛି କ'ଣ, ଇଏ ଶସ୍ୟ ପୂର୍ଣ୍ଣ ହେବା ପରେ ସମୟ ତ ମାଡ଼ି ଚାଲିଛି, time and tides waits for none, ସମୟ ଧୀରେ ଧୀରେ ଚାଲୁଛି।
କଣ? ହଁ ହଁ। Yeah, fantastic. ୟା।
ବର୍ଷା ଦିନ ଗଲା, ପୁନର୍ବାର ଖରା ଦିନ ଆସିଛି।
ହଁ। ଆସିଛି।
ସେଇ ଗ୍ରୀଷ୍ମ ସମୟରେ ରାଜା ଦଶରଥ ଯାଇଛନ୍ତି ଶିକାର ଉଦ୍ଦେଶ୍ୟରେ, ନାଇଁ ଯାଇଛନ୍ତି, ପୁତ୍ରେଷ୍ଟି ଯଜ୍ଞ ହେଇଛି, ପୁତ୍ରେଷ୍ଟି ଯଜ୍ଞ ହେଇଛି, କିନ୍ତୁ ସେ ଯାବତ ପୁଅ ଜନ୍ମ ହେଇନାହାନ୍ତି ନାଇଁ, କିନ୍ତୁ ମିଳିବ ତାଙ୍କୁ ଅଭିଶାପ।
ସମୟରେ ଯାଇଛନ୍ତି ଶିକାର ଉଦ୍ଦେଶ୍ୟରେ। ହଁ। ପାରିଥି। ହଁ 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 ହଁ। ହେଇଛି। ହେଇନାହିଁ। ନା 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 ନା। ନିଶ୍ଚୟ।
ସେ ଅଭିଶାପ ଦିନେ ତାଙ୍କ ପାଇଁ ଆଜ୍ଞା ପୁଣ୍ୟବାନ ହବ ବା ଆଶୀର୍ବାଦ ରୂପ ନବ।
ହଁ। ଆଶୀର୍ବାଦ ହବ।
ତେଣୁ ରାଜା ଯାଉଛନ୍ତି।
ହଉ।
ଯିବା ସମୟରେ ଏଣେ ଆଜ୍ଞା ଶ୍ରବଣ କୁମାର ପାଣି ବୁଡ଼େଇବା ପାଇଁ ଆସିଛନ୍ତି।
ସମୟରେ କୁମାର ହଉ ହଉ।
ଯେତେବେଳେ ପାଣି ବୁଡ଼େଇବା ପାଇଁ ଆସିଛନ୍ତି, ଏଇ ସମୟରେ ହେଇଛି କ'ଣ ନା, ଯେତେବେଳେ ସେ ପାଣି ବୁଡ଼େଇଛନ୍ତି, ଭାଇନା ତ କହିଥିଲେ ଏଇଠି ପର୍ଯ୍ୟନ୍ତ ଆସିଥିଲେ, କିନ୍ତୁ ଏତିକି ଜିନିଷକୁ ଛାଡ଼ିଦେଲେ।
ହଁ ହଁ କଣ? ହଉ ହଉ।
ତେଣୁ ଯାହା ହଉ, ଯେତେବେଳେ ଜଳକୁ ସିଏ ବୁଡ଼େଇଛନ୍ତି, ଜଳ ବୁଡ଼େଇବା ପରେ ଶବ୍ଦଭେଦୀ ବାଣ ବାଜିଛି।
ହଁ ହଁ ଦଶରଥ ପ୍ରୟୋଗ କରିଛନ୍ତି।
ବାଜିବା ପରେ ଦଶରଥଙ୍କ ବାଣ ଜ୍ୱାଳାରେ ଶ୍ରବଣ କୁମାର ସେଇଠି ଟଳି ପଡ଼ିଲେ, କିନ୍ତୁ ପିଣ୍ଡ ଅଛି ପ୍ରାଣ ଯାଇନାହିଁ ତାଙ୍କ ପିଣ୍ଡ ଜୀବିତାବସ୍ଥା ଭାବନା,
ପରେ ଜୀବିତ ଅବସ୍ଥା ଭାବନା ଦାଦା, ଜୀବିତ ଅବସ୍ଥା ଭାବନା।
ଆରେ ଜୀବିତାବସ୍ଥା ଭାବ। ପିଣ୍ଡ ପଡ଼ିଛି, ପ୍ରାଣ ବି ଅଛି।
ପ୍ରାଣ ଯାଇନାହିଁ, ଅଛି।
ଯେତେବେଳେ ସରଟା ବାଜିଗଲା ନା, ବାଜିଯିବା ସମୟରେ ଯନ୍ତ୍ରଣାରେ ଛଟପଟ ହୋଇ
ହଁ, ସମୟରେ ହେଉଛି ଶ୍ରବଣ କୁମାର ହଉ ହଁ, ପଡ଼ିଗଲେ।
ଶ୍ରବଣ କୁମାର ବା ସିନ୍ଧୁ ସେଇଠି ପଡ଼ିଗଲେ। ପଡ଼ିଯିବା ସମୟରେ ରାଜା ଦଶରଥ ଯେତେବେଳେ ଶବ୍ଦ ସିଏ କରିଛନ୍ତି, ରାଜା ଭାବିଥିଲେ କ'ଣ ନା, କୌଣସି ଜଣେ ବନ୍ୟ ଜନ୍ତୁ, ହାତୀ ହଉ ବା ଅନ୍ୟାନ୍ୟ କୌଣସି ଜୀବଜନ୍ତୁ, ସିଏ ଜଳପାନ କରିଛି, ମୁଁ ତାକୁ ଶର ମାରିଛି।
ସମୟରେ ହଁ ହଁ, କଣ? ହଁ ହଁ ହଁ, ବନ୍ୟ ପଶୁ ଯାଉ। ହଁ ହଁ,
ମାରିବା ପରେ ଯେହେତୁ ସିଏ ପ୍ରକୃତରେ ପଶୁ ନୁହେଁ ଏବଂ ସମ୍ପୂର୍ଣ୍ଣ ଅନ୍ଧାର ମଧ୍ୟ ଆଜ୍ଞା ଛାଡ଼ି ନାହିଁ, ରାଜା ଆସି ତା ପାଖରେ ପହଞ୍ଚିଗଲେ।
ହଁ, ନା ନା ନା, ପହଞ୍ଚିଗଲେ।
ମନରେ ଅଦମ୍ୟ ଆନନ୍ଦ, ଆଜି ମୁଁ ଶିକାର ପାଇଛି।
ଆହା, ପାଇଛି।
ଯେତେବେଳେ ରାଜା ଆସି ପହଞ୍ଚିଗଲେ, ପହଞ୍ଚିବା ମାତ୍ରେ ରାଜା ସେଠି କ'ଣ ଦେଖିଲେ?
କଣ ଦେଖିଲେ?
ବିଚାରି ଦେଖିଲେ ରାଜା, ନୁହଁ ସେ ପଶୁ, ଆରେ ନୁହଁ ବ୍ରହ୍ମ ହତ୍ୟା କରି ଆଜ ପାପ ନାଶ ଆସୁ ଏବେ ପାପ ନା। ଏଣେ ଆଜ୍ଞା ସରଟି ତ ବାଜିଛି ସତ୍ୟ, ତେଣେ ରାଜା ନାଇଁ ଯୋଉ ଅନ୍ଧମୁନି ଆଉ ମା ଅନ୍ଧ ଦମ୍ପତି ଦୁଇ ଜଣ ଅପେକ୍ଷା କରିଛନ୍ତି, ପୁଅ ମୋର ଯାଇଛି ଜଳ ଟିକେ ଆଣିବ।
ହଁ ହଁ, ଅନ୍ଧୁଣୀ। ଆହା ଆହା, ସିନ୍ଧୁ ମୋର ଆସିବ, ଆହା ଆଣିବ।
ଆଣିବା ପାଇଁ ଯେତେବେଳେ ଏତିକି କଥା ଭାବିଛନ୍ତି, ତାପରେ ଭବିଷ୍ୟତରେ ନିଶ୍ଚିତ ରୂପେ ଋଷି ଏ କଥାକୁ ଜାଣିବେ ଏବଂ ଦେହତ୍ୟାଗ କରିବେ।
ହଁ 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 ହଁ,
ତେବେ ଯାହା ହଉ, ଇଏ ତ୍ରିପାଠୀ ବାବୁ ଆସିଲେ କହିବେ, ଇଏ ଅନ୍ଧ ଅନ୍ଧୁଣୀ ଦୁଇ ଜଣ, ଚକ୍ଷୁ ତ ନାହିଁ, ଦୃଷ୍ଟିଶକ୍ତି ନାହିଁ, ତେଣୁ ସିଏ ଭବିଷ୍ୟତରେ କେଉଁ ସ୍ଥାନରେ ରହିଲେ ବା କିପରି କେଉଁଆଡ଼େ ଗଲେ, ଇଏ ସମସ୍ତ ବିବରଣୀ ସେ ପ୍ରଶ୍ନ ମାଧ୍ୟମରେ ଆପଣଙ୍କୁ ଜଣେଇବେ।
ହଁ, ଉତ୍ତର ମାଧ୍ୟମରେ ଜଣେଇବେ।
ଆପଣ ଏ ଦରବାରରେ ମୁଁ ପ୍ରଶ୍ନ କଲି, ସେ ଉତ୍ତର ମାଧ୍ୟମରେ ଜଣେଇବେ।
ମୁଁ ପ୍ରଶ୍ନ ଦେଲି, ଜଣେଇବେ।
ଏଣେ ଆଜ୍ଞା ହେଇଛି କ'ଣ
କଣ ହେଇଛି?
ଦଶରଥ ଆସିକି
ନା, ଦଶରଥ
ହଁ,
ପହଞ୍ଚିଛନ୍ତି।
ରାଜା ପହଞ୍ଚିଛନ୍ତି ନାଇଁ, ଆଉ ସେ ବାଟକୁ ଯିବାନି।
ହଉ ହଉ, ଦେଖିଲି।
ଦଶରଥ ରାଜା ଆସିକି ଦେଖିଲେ ଯେ ପ୍ରକୃତରେ ଇଏ ପଶୁ ନୁହେଁ, ଇଏ ଜଣେ ଶିଶୁ, ମଣିଷଟିଏ ମଣିଷଟିଏ ଏବଂ ପ୍ରତୀୟମାନ ହେଉଛି ଜ୍ୟୋତିରୁ, ଇଏ ଜଣେ ବ୍ରାହ୍ମଣ ନାଇଁ।
ହଁ ହଁ, ନା ନା, ମାନବ। ଆହା, ହଁ, ଆହା ଆହା, ପ୍ରଭୁ କି ପରୀକ୍ଷା ହଉ।
ତେଣୁ ବ୍ରାହ୍ମଣ, ମୁଁ ଆଜି ଗୋଟେ ବ୍ରହ୍ମ ହତ୍ୟା କଲି ବା ବ୍ରହ୍ମକୁ ନିହତ କରିବାକୁ ଯାଉ ଗଲି, ଏତିକି ମାତ୍ର କରି ସେ ନିଜକୁ ଧିକାର ଦେଉଛନ୍ତି।
ଆହା, ଗଲି। ଆହା ଆହା,
ଧିକାରୀ ହେବା ସମୟରେ ସେ ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ ଆଜି ମୋର ମାର୍ଗ ଆଜି ବହୁତ ଅଶୁଭ, ମୁଁ ବାହାରିଥିଲି ମୋର ଶୁଭ ବେଳା ନଥିଲା, ମୁଁ ଅମୃତ ବେଳାରେ ଆସିନି, ତେଣୁ ହେ ଦୟାମୟ, ଆଜି ଏତାଦୃଶ ବିପଦ ପାଇଁ, ଏତାଦୃଶ କ୍ଷତି ପାଇଁ, ମୋତେ ଏ ପ୍ରକାର ଭ୍ରମ ପାଇଁ ପ୍ରଭୁ ହେ ଦୟାମୟ ଠାକୁରେ ମୋତେ ବାରେ ମାତ୍ର କ୍ଷମା ପ୍ରଦାନ କରନ୍ତୁ।
ଆହା, ହଉ ହଉ, ନା ନା, ହଁ ହଁ ହଁ, ହଉ ହଉ, ହେ ମୁନିଜନ। ହଁ, ମୁନିଜନ,
ଦଶରଥ ଅନୁତାପ କରୁଛନ୍ତି, ମନ ଦୁଃଖ କରୁଛନ୍ତି।
ଆହା, ଅନୁତାପ କରୁଛନ୍ତି। ହଁ ହଁ ହଁ, ହଉ
ଶେଷରେ ଗୋଟାଏ ମାତ୍ର ପଦ ଆଣୁଛି ଆପଣଙ୍କର ରାମ ଗୀତ ଗୋବିନ୍ଦ।
ହଉ ହଉ।
ମୁନି ଜନ ବନ୍ଦନ
ତ୍ରୈଲୋକ୍ୟ ପାଳ
ତ୍ରୈଲୋକ୍ୟ ଦୀନବନ୍ଧୁ
ଦୀନବନ୍ଧୁ ଦୀନବନ୍ଧୁ
ଆରତ ନାଶନ ଦୀନ
ତବ
ତବ ଭୟ
କ୍ଷଣ ତବ
ତବ ଭୟ ରେଣୁ ମାଗେ
କର ତ୍ରାହି ଭବ
କର ତ୍ରାହି ମାଂ ଭବ ସଜ୍ଜନ ସମାଜ ଲକ୍ଷ୍ୟ ଦେବେ। ଆମର ତ୍ରିପାଠୀ ମହୋଦୟ ଆସିଲେ ସେ କହିବେ ଅନ୍ଧମୁନିଙ୍କର ସ୍ଥିତି କ'ଣ, ସେ ମୃତ ହେଲେ ବା ଜୀବନ୍ତ ରହିଲେ ବା ତାଙ୍କର ସ୍ଥିତି କ'ଣ, ସେ ପୁଙ୍ଖାନୁପୁଙ୍ଖ ଭାବେ ଇଏ ବ୍ୟକ୍ତତା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବେ, ଆପଣମାନଙ୍କ ପାଖରେ ରଖିବେ। ସୁତରାଂ ଆଉ ତ ସମୟ ନାହିଁ, ତେଣୁ ଯାହା ହଉ ଏତିକି ମାତ୍ର କହି ଆମେ ଆମର କାର୍ଯ୍ୟ ସମାପନ କରିବା। ନାଇଁ ରେ ମାନସ ରାଧା ଗୋବିନ୍ଦ ଭଜରେ,
ମାନସ
ରାଧା ଗୋବିନ୍ଦ
ଭଜରେ,
କଟ କପଟ ଲୋଟ ଯମୁନା ତଟ, କୂଟ କପଟ
ଲୋଟ ଯମୁନା ତଟ,
ଦଶରଥ ଏକ ବିଚିତ୍ର ଚରିତ୍ର। ଶନିଙ୍କ ସହିତ ଦଶ ଦିଗକୁ ତାଙ୍କ ରଥ ଯାଉଥିଲା। ଶନିଙ୍କୁ ଯାହା ଆମର କହିଲେ ଆମର ଲକ୍ଷ୍ମଣ କୁମାର ମିଶ୍ର, ସେ କୋଟ୍ କରୁଛନ୍ତି, ଉଦ୍ଧାର କରିଛନ୍ତି ଆମର କୃଷ୍ଣ କୁମାର ବସୁ କବି ମଞ୍ଜୁଳ, ସେ ବହୁତ ପଣ୍ଡିତ ଲୋକ, ବହୁତ ପୁରାଣ ପଢ଼ିକି ଉଦ୍ଧାର କରିଛନ୍ତି। କାହିଁକିନା ଯେଉଁ ଜଟାୟୁ ଧରିକି ତାକୁ ଟାଣି ଆଣିଲେ ଏବଂ ତାକୁ ମାଗିଲେ ଯେ ମୋତେ ତୁମେ ପୁତ୍ର ମୂଳରୁ ହେଇନି, ମାଗୁଛନ୍ତି ତୁମେ ପୁତ୍ର କରିଦିଅ। ଇଏ ଗୋଟେ ପୁରାଣର କାହାଣୀ କବି ମଞ୍ଜୁଳ ଆଣିଛନ୍ତି ଯେତେବେଳେ ସେ ବହୁତ ଚର୍ଚ୍ଚା କରନ୍ତି, କରିକି ଆଣିଛନ୍ତି। କିନ୍ତୁ ପୁରାଣରେ ଅଛି, ବିଭିନ୍ନ ପୁରାଣରେ ବର୍ଣ୍ଣିତ ହେଲା ଯେ ଦଶରଥ ଯେତେବେଳେ ଜାଣିଲେ ରୋହିଣୀ ଭେଦ କରିବାକୁ ଶନି ଯାଉଛନ୍ତି, ସେ ଗଲେ ଦଶ ଦିଗକୁ ତାଙ୍କ ରଥ ଏତେ ଜୋରରେ ଗଲେ ଯେ ଶନି ଡରିଗଲେ। ଏଠି ଶନି ଡରିନାହାନ୍ତି, ଏଠି ଶନିଙ୍କ ଯୋଗୁଁ ସେ ଖସି ପଡ଼ୁଛନ୍ତି। କେତେ ପ୍ରକାର ପୁରାଣ କେଉଁ କଥା, ଶନି ଡରିଗଲେ। ସେଠୁ କହିଲେ, ହାଏ ତୁମେ ଏତେ ସାହସ କରି ମୋ ପାଖକୁ ଆସିଯାଉଛ, ଆଚ୍ଛା ହଉ, କାହିଁକି ଆସିଛ? ନା ମୁଁ ରୋହିଣୀକି ଆପଣ ଭେଦ କରୁଛନ୍ତି। ନା ଆଚ୍ଛା ହଉ, ମୁଁ ଆଉ ରୋହିଣୀକି ଭେଦ କରିବି ନାହିଁ। ୟା ଯେମିତି କହିଛନ୍ତି, ଦଶରଥ କୃତାଞ୍ଜଳି ସହିତ ତାଙ୍କୁ ପ୍ରାର୍ଥନା କଲେ। ସେଇଠୁ ସେ କହିଲେ, ତୁମ କୃତ ଏଇ ଶନି ସ୍ତୋତ୍ର ଯିଏ ପଢ଼ିବ ତା ପାଖକୁ ମୁଁ ଆଉ ତାକୁ ଧରିବି ନାହିଁ, ବିଭିନ୍ନ ତା ପାଖକୁ ଶାସ୍ତି ଦେବିନି, ବିଭିନ୍ନ କଥା ଅଛି। ତେବେ ଏଇ ଯେଉଁ କଥା କରିବା ପୂର୍ବରୁ ବା ଏଇ କଥା କରିବା ପରେ ସେ ଶ୍ରବଣ କୁମାର ପାଖକୁ ଗଲେ, ଏଇଟା ମଧ୍ୟ କୃଷ୍ଣମଞ୍ଜୁଳ ଲେଖିଛନ୍ତି। ଏଇଟା ଯଦି ଲେଖିଛନ୍ତି ଆମର କିଛି ଆପତ୍ତି ନାହିଁ, ଯାହା ହଉ। କିନ୍ତୁ ଭୁଲ କ୍ରମେ ସେଇ ଦଶରଥ ଏଇ ଶ୍ରବଣ କୁମାର ଭଳି ଏକ ନିଷ୍ପାପ ବାଳକକୁ ଦୁର୍ଘଟଣା କ୍ରମେ ତାକୁ ହତ୍ୟା କଲେ, ଯେଉଁଟାକୁ କହୁଛନ୍ତି ସିନ୍ଧୁ କୁମାର। ସିନ୍ଧୁ କୁମାରର ହତ୍ୟା ହେଇଗଲା। ଦାୟିତ୍ୱ ରହିଲା ନଳିନୀ ଚକ୍ର ତ୍ରିପାଠୀ, ସେ ୟାକୁ ଶେଷ କରିବେ। ଦଶରଥ ଯିବେ ବର୍ତ୍ତମାନ ବାପା ମାଆଙ୍କ ପାଖକୁ। ବର୍ତ୍ତମାନ ଆମର ମଞ୍ଚରେ ଅଛନ୍ତି ନଳିନୀ ଚକ୍ର ତ୍ରିପାଠୀ ମହାଶୟ। ତାଙ୍କ ଉପରେ ସବୁ ଦାୟିତ୍ୱ ବର୍ତ୍ତମାନ ଦିଆହେଇଛି। ଯଦି କିଛି ଭୁଲ ହେଲା ତାଙ୍କରି ମୁଣ୍ଡରେ ଯିବ। ମୂଳ କଥା ହେଲା ଯେ ଦଶରଥ ଆସି ପହଞ୍ଚିଗଲେ, ପହଞ୍ଚିକି ଦେଖିଛନ୍ତି କି ଭୁଲ ଘଟିଛି। କ୍ଷତ୍ରିୟ ହାତରେ ବ୍ରହ୍ମ ହତ୍ୟା ଘଟିଛି, ରାଜାର ହାତରେ ପ୍ରଜାର ହତ୍ୟା ଘଟିଛି, ନିଷ୍ପାପ ନିରୀହ ଶିଶୁ। ତାହେଲେ ବର୍ତ୍ତମାନ ତାଙ୍କର କଥାବାର୍ତ୍ତା ହେବ। ପାଣି ଆଣିବାକୁ ଯାଇଛନ୍ତି, ପାଣି ପହଞ୍ଚି ନାହିଁ ପିତୃମାତୃଙ୍କ ପାଖରେ, ପାଣି କିଏ ନେବ? ନିଶ୍ଚୟ ଭାବେ ଦଶରଥ ନେଇକି ଯିବେ। ଦଶରଥ ନେଇଗଲା ପରେ କ'ଣ ପରିସ୍ଥିତି ହେବ ତାହା ବର୍ତ୍ତମାନ ନଳିନୀ ଚକ୍ର ତ୍ରିପାଠୀ ଆମ ଆଗରେ ପରିବେଷଣ କରିବେ। କରନ୍ତୁ।
ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ ହରିମଣ୍ଡଳ ବଳୟିତ କେଶಂ, ହରିମଣ୍ଡଳ ବଳୟିତ କେଶಂ, ଖଣ୍ଡକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ, ହରିମଣ୍ଡଳ ବଳୟିତ କେଶಂ, ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ, ଏଇ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ପ୍ରଭୁ ହେ ପ୍ରଭୁ ପ୍ରଚୁର ପୁରନ୍ଦର ଧନୁରନୁ ମେଦିର ମୁଦିର ସୁବେଶಂ, ଚମ୍ବକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ, ହରିମଣ୍ଡଳ ହରିମଣ୍ଡଳ ବଳୟିତ। ବରେଣ୍ୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଗ୍ରୀଷ୍ମ ସମୟ,
ସମୟ।
ଭାଇନା ଥାକ ରଖିଗଲେ, ସିନ୍ଧୁ ପାଣି ବୁଡ଼େଇଛି, ଶବ୍ଦଭେଦୀ ବାଣ ଆସିକି ବାଜିଛି।
ହଁ। ବାଜିଛି।
ସତ୍ୟ, କିନ୍ତୁ ଅଳ୍ପେକେ ଛାଡ଼ିଲେ, ଛାଡ଼ିଗଲେ।
ସତ୍ୟ। ହେଲା କଣ? କଣ ଛାଡ଼ିଲେ?
ଆଜି ଗ୍ରୀଷ୍ମ ଶୁଖିଛି ଯହିଁ ଥିଲା ଯେତେ ଝର, ସେହିଠାରେ ଥିଲା ଜଳ, ସ୍ୱଚ୍ଛ ଶୁଣି ଜଳ ଦେମୁ କଳସୀ ବୁଡ଼ାଏ, ଆଚମ୍ବିତେ ବଜ୍ରବାଣ, ଦେଲା କେ ଫୋଟାଇ ଦେମୁ କଳସୀ ବୁଡ଼ାଏ। ଏ ପଦକୁ ଗାଇଥାନ୍ତେ, ପାଣି ମାଠିଆକୁ ବୁଡ଼େଇଥାନ୍ତେ, ପଦ ଛାଡ଼ିଲେ, ଖାଲି ମାଠିଆ ବୁଡ଼େଇଲେ, ଯେଉଁ ଚବ ଚବ ଶବ୍ଦ ଆସିଲା, ସେ ଶବ୍ଦରୁ ଯେଉଁ ବାଷ୍ପ ଉତ୍ଥାପନ ହେଉଥିଲା, ସେ ବାଷ୍ପ ସିନ୍ଧୁଙ୍କ ବକ୍ଷରେ ବାଜୁଥିଲା।
ଆଚ୍ଛା, ଏଇ। ହଁ। ବୁଡ଼େଇଦେଲେ। ହଁ। ବେଶ। ବାଜୁଥିଲା।
ତେଣୁ ସ୍ୱରଟା ବିଦ୍ଧ ହେଲା ସିନ୍ଧୁଙ୍କ ବକ୍ଷରେ।
ହେଇଛି।
ବରେଣ୍ୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ସିନ୍ଧୁ ଯେତେବେଳେ ମାଠିଆକୁ ବୁଡ଼େଇଛି, ମାଠିଆ ଜଳପୂର୍ଣ୍ଣ, ସମ୍ପୂର୍ଣ୍ଣ ଭାବରେ ମାଠିଆ ଜଳ ଭରିକି ରହିଛି।
ବେଶ।
ଶବ୍ଦଭେଦୀ ବାଣ ଯେତେବେଳେ ଆସିଛି, ଇଏ ମାଠିଆଟାକୁ ସ୍ପର୍ଶ କରିକି ଉତ୍ତୋଳନ କରୁଛନ୍ତି, ବକ୍ଷୀୟ ଦେହକୁ ଧରିଛନ୍ତି, ସିନ୍ଧୁ ଧରିଛନ୍ତି।
ଦେହକୁ। କିନ୍ତୁ
ମାଠିଆକୁ ଯେତେବେଳେ ଧରିଛନ୍ତି, ଶବ୍ଦଭେଦୀ ବାଣ ବାଜିଛି।
ବେଶ।
ବରେଣ୍ୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ହେଲା କଣ?
ଶବ୍ଦଭେଦୀ ବାଣ ବାଜିଲା ମାତ୍ରେ ଶିଶୁପୁତ୍ର ଶ୍ରବଣ କୁମାର ଆଜି ଟଳି ପଡ଼ିଛି ଭୂତଳରେ, ଚିତ୍କାର କରୁଛି, ମରିଗଲି, ମରିଗଲି, ମରିଗଲି।
ମାତ୍ରେ ଚିତ୍କାର କରୁଛି। ହଁ। ହଁ।
କିଏ
କିଏ ତୁମେ?
କିଏ ତୁମେ ଏଭଳି ଦୁଃସାହସିକ କାମ କଲ? ନିଶବ୍ଦ ରାତ୍ରି, କେହି କୁଆଡ଼େ ନାହାନ୍ତି, କିଏ ତମେ?
କିଏ? କଣ ଅପରାଧ କରିଛି ମୁଁ ତୁମର?
ମାନବର କଣ୍ଠସ୍ୱର ଶ୍ରୁତିଗୋଚର ହେଲା ରାଜା ଦଶରଥଙ୍କର।
ହଁ।
ଚମକି ପଡ଼ିଲେ ରାଜା, ଆରେ ଇଏ ତ କୌଣସି ଜୀବଜନ୍ତୁ ନୁହନ୍ତି, ମାନବର ସ୍ୱର ଶୁଭୁଛି।
ବେଶ। ହଁ।
ତେଣୁ ରାଜା ମଞ୍ଚା ଉପରୁ ଓହ୍ଲେଇ ପଡ଼ି ନିଜେ ପାଦରେ ଚାଲି ଚାଲି ଯାଇ ଦେଖୁଛନ୍ତି, କଳସୀ ଟିକି ଧରିଛି, ଭୂତଳରେ ଲୋଟି ପଡ଼ି ଚିତ୍କାର କରୁଛି, କିଏ ତମେ?
ବେଶ। ଦେଖିଲି। କିଏ ତୁମେ? କାହିଁକି ମାରିଲ ମତେ?
କଣ ଅପରାଧ କରିଥିଲି ମୁଁ ତମର, ତମେ ମତେ ମାରିଲ?
ହଁ।
ସମ୍ଭାଳି ହୋଇ ରହିପାରିଲେନି ରାଜା ଦଶରଥ।
ଦାଦା।
ବାଳକକୁ କୋଳକୁ ଉଠେଇ ଆଣିଛନ୍ତି, ମାଠିଆ ଟିକେ ଥୋଇ ଦେଇଛନ୍ତି, ମୁଣ୍ଡକୁ ଆଉଁସିଛନ୍ତି।
ଆହା। ଏ। ଆହା।
ଆରେ ଧନ, କହ, ଏ ନିଶବ୍ଦ ଜନଶୂନ୍ୟ ରାତ୍ରି କାହିଁକି ଏ ଝରଣାକୁ ତୁ ପାଣି ପାଇଁ ଆସିଥିଲୁ ରେ?
ଆହା।
ବାଳକ ଉତ୍ତର ଦଉଛି, କିଏ ତମେ ମହାତ୍ମା? ମୁଁ ତ ଜାଣିପାରୁନି ତମେ କିଏ।
ଏ।
ଆରେ ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ।
ଆହା। ଦଶରଥ।
ମୃଗୟା ଶିକାର କରିବା ପାଇଁ ଆସିଥିଲି, କିନ୍ତୁ ଶିକାର ପରିବର୍ତ୍ତେ ଆଜି କ'ଣ ହେଲା?
ଆହା। କଣ ହେଲା?
ଆଜି କାହିଁକି ଏଭଳି ଅଘଟନ ଘଟିଗଲା?
ଆହା।
ନୟନୁଲତକ ଧାର ଅଧିକ ଝରିଲା, ଧାର
ଅଧିକ
କରୁଣ ପୟର ଦୁଇ ତହୁଁ ଧୁଆଇଲା, କହ କି ବୁଦ୍ଧି କରିବି, କହ।
ବୁଦ୍ଧି।
ଏଇ ରଘୁବଂଶେ ଏକ ରଙ୍କ କାହିଁ ମୁଁ ଲେପିବି? ବାଳକକୁ କୋଳରେ ଧରିଛନ୍ତି,
ପଚାରୁଛନ୍ତି,
ମୁଣ୍ଡକୁ ଆଉଁସି ଯାଉଛନ୍ତି। ଆରେ ଧନ, କହ, ଏ ସୂର୍ଯ୍ୟ ବଂଶରେ ଇଏ କଳଙ୍କକୁ ମୁଁ କୋଉଠି ଲୁଚେଇକି ରଖିବି?
ଧନ, କହ କି ଏ।
କେହି ସିନା ରାତ୍ରିରେ ଦେଖିପାରିବେ ନାହିଁ, କିନ୍ତୁ ମୋ କଳଙ୍କର ଦାଗ ଇଏ ସୂର୍ଯ୍ୟ ବଂଶରେ ଲାଗିଲେ ମୁଁ କଳଙ୍କିତ ହେଇଯିବି।
ହଁ।
ଧନ, କହ କହ, ମୁଁ କ'ଣ କରିବି, ମତେ ଉପାୟ।
କହ କରିବି। ହଁ।
ସିନ୍ଧୁ ଡାକିଲା, ରାଜା,
ଡାକିଲା, କିଏ ତମେ?
ଅଯୋଧ୍ୟାର ରାଜା ତ ଭଲ କରିଛ।
ଆହା। ଭଲ।
ମୃଗ ମାରିଥିଲେ ମୃଗ ମାଂସ ହୋଇଥାନ୍ତା ଭୋଗ, ଇଏ ଶିଶୁପୁତ୍ରଟାକୁ ମାରି କ'ଣ ପାଇଲ ରାଜା?
ଭୋଗ। କଣ ଲାଭ ପାଇଲ?
କିନ୍ତୁ ଭଲ ହେଇଛି, ଏ ସୂର୍ଯ୍ୟବଂଶରେ କଳଙ୍କ ନ ରଖିବା ପାଇଁ, ସୂର୍ଯ୍ୟବଂଶକୁ ରକ୍ଷା କରିବା ପାଇଁ ଆପଣ ଗୋଟିଏ କାମ କରିପାରିବେ।
ହଁ। ପାଇଁ। ଆହା। କଣ?
ଇଏ ପାଣି ମାଠିଆକୁ ନେବେ, ଅନତିକ୍ରମ ଦୂରରେ ଆଶ୍ରମରେ ଦୀପଟିଏ ଜଳୁଥିବ, ମୋ ଅନ୍ଧ ଅନ୍ଧୁଣୀ ବାପ ମା ଦି ଜଣ ଯାକ ଦ୍ୱାର ଦେଶରେ ବସିଥିବେ।
ଆହା। ଆଶ୍ରମ। ବସିଥିବେ।
ଏ ପାଣି ମାଠିଆଟିକୁ ନେଇ ମୋ ପିତାମାତାଙ୍କୁ ପିଇବା ପାଇଁ ତାଙ୍କ ତୃଷାକୁ ନିବାରଣ କରିବ ରାଜା।
ଏ।
ଯଦି ତାଙ୍କ ତୃଷା ନିବାରଣ କଲା ପରେ ତାଙ୍କର ଏ ହତଭାଗା ପୁଅଟା ତାଙ୍କ ପାଇଁ କିଛି କରିପାରିଲା ନାହିଁ, ମୋ ବାପ ମାଙ୍କ ପାଦ ତଳରେ କୋଟି କୋଟି ଦଣ୍ଡବତ ବୋଲି ସିନ୍ଧୁର ଜଣାଇଦେବ ରାଜା।
ଆହା। ରାଜା।
ଯଦି ପିତା ମୋର ଖୁସି ହେବେ, ଏ ସୂର୍ଯ୍ୟବଂଶ ରହିବ, ନହିଲେ ମୋ ବାପା ଯଦି କ୍ରୋଧାନ୍ୱିତ ହୁଅନ୍ତି, ଏ ସୂର୍ଯ୍ୟବଂଶ ରସାତଳଗାମୀ ହେଇଯିବ।
ଆହା। ଯିବ।
ରାଜା, ଏତିକି ତମେ କରିପାରିବ?
ହଁ। ପାରିବ।
ଆଜି ଅଯୋଧ୍ୟାର ରାଜା ଦଶରଥ ଶିଶୁପୁତ୍ରର କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ସିନ୍ଧୁକୁ କାନ୍ଧକୁ ଉତ୍ତୋଳନ କରିଛନ୍ତି। 12 ବର୍ଷର ବାଳକ କୋମଳମତୀ ପିଲା ପାଣି ମାଠିଆକୁ ଏ କାନ୍ଧରେ ପକେଇଛନ୍ତି, ଧରିଛନ୍ତି, ସିନ୍ଧୁକୁ ଏ କାନ୍ଧରେ ଧରିଛନ୍ତି, ଅନ୍ଧାରରେ ଚାଲି ଚାଲି ଯାଉଛନ୍ତି। ରାଜା ଯେତେବେଳେ ଚାଲିକି ଯାଉଛନ୍ତି, ପାଦଟା ଟଳ ଟଳ ହଉଛି, ଏପଟରେ ପାଦ ପଡୁଛି, ଏପଟରେ ଗୋଟେ ପାଦ ପଡୁଛି।
ହଁ। ହଉଛି। ପଚରା ପଚରା।
କାହିଁକି ନା ମନ ଭିତରେ ଗୋଟାଏ ଶଙ୍କା ଅଛି, କ'ଣ କରିବି, ଶିଶୁପୁତ୍ରଟାକୁ ମାରିଦେଲି, ଅନ୍ଧ ଅନ୍ଧୁଣୀ ଇଏ କ'ଣ ସମ୍ଭାଳି ହୋଇ ରହିପାରିବେ?
ହଁ, ଭୟ।
କେମିତି ମୁଁ ନେଇକି ତାଙ୍କ ପୁଅକୁ ତାଙ୍କ କୋଳରେ ଶୁଆଇଦେବି?
ବେଶ।
ଏ କଥା କ'ଣ ରାଜାର କର୍ତ୍ତବ୍ୟ ହିସାବରେ ମୁଁ କରିପାରିବି? ପ୍ରଭୁ, କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ?
ଦେଲ।
କାହିଁକି ଏତେ ବଡ଼ ଦଣ୍ଡ ଦେଲ ପ୍ରଭୁ?
ହଁ।
ବିଶ୍ୱ ଚିନ୍ତାମଣିଙ୍କ ପାଦ ତଳରେ ଆତ୍ମସମର୍ପଣ କରି ରାଜା ଦଶରଥ ଚାଲିଛନ୍ତି।
ଡାକୁଛନ୍ତି।
କିଛି ବାଟ ଚାଲିଗଲା ପରେ ପତ୍ର ଗୁଡ଼ାକ ଖଡ଼ ଖଡ଼ ହେଉଛି, ଜୀବଜନ୍ତୁମାନେ ଚାରିପଟ ଯାକ ଘେରିକି ଅଛନ୍ତି।
ହଁ। ହଉଛି। ଅଛନ୍ତି।
କାହିଁକି ନା ସିନ୍ଧୁ ସାଙ୍ଗରେ ସେମାନେ ଖେଳନ୍ତି ତ, ପ୍ରତ୍ୟେକ ଜୀବଜନ୍ତୁମାନଙ୍କ ସହିତ ଶିଶୁପୁତ୍ର ସିନ୍ଧୁ ଖେଳେ, ସମସ୍ତେ ତାକୁ ଚିହ୍ନିଛନ୍ତି।
ହଁ ହଁ।
ଇଏ ଜଙ୍ଗଲର ବୃକ୍ଷଲତା, ପାଣି, ପବନ ଆଦିକି ଚିହ୍ନିଛନ୍ତି। କାହିଁକି ନା ସିନ୍ଧୁର ସେଭଳି ତେଜ ଥିଲା, ସିନ୍ଧୁର ସେଭଳି ଶକ୍ତି ଥିଲା, ଯାହାଫଳରେ କି ସମସ୍ତେ ତାର ଆହ୍ଲାଦିତ ହେଇଥିଲେ। କୋମଳମତୀ ବାଳକ ବୋଲି ତାକୁ ଆଦର କରୁଥିଲେ। ଆଜି ରାଜା ଦଶରଥ ଯେତେବେଳେ ଚାଲିଛନ୍ତି, ଆଜି ପାଦ ହେଲା ଟଳମଳ, ପତ୍ର ହେଲା ଖଡ଼ମଡ଼, ଆସବାପ ଧନ।
ଆସବାପ ଧନ।
ଏଇ ଜଳ ଟୋପେ ଦିଅ ବାବୁରେ ତୁଷାର ବହନ। ଆଶ୍ରମ କକ୍ଷୀୟ ତାଟିଟି ଖୋଲା ହେଇଛି, ଦୀପଟିଏ ଜଳୁଛି। ଗୋଟିଏ ପଟରେ ଅନ୍ଧ ବସିଛନ୍ତି, ଗୋଟିଏ ପଟରେ ଅନ୍ଧୁଣୀ ବସିଛନ୍ତି। ରାଜା ଦଶରଥ ସିନ୍ଧୁକୁ କାନ୍ଧରେ ଧରିଛନ୍ତି, ଗୋଟିଏ କାନ୍ଧରେ ପାଣି ମାଠିଆକୁ ଧରିଛନ୍ତି।
ଧରିଛନ୍ତି।
ପାଦ ଟଳମଳ ହଉଛି, ପତ୍ର ଗୁଡାକ, ଶୁଖିଲା ପତ୍ର ଗୁଡାକ ଖଡ଼ମଡ଼ ହଉଛି।
ହଉଛି ହଉଛି।
ଶୁଖିଲା ପତ୍ରର ଖଡ଼ମଡ଼ ଶବ୍ଦକୁ ଜାଣି ଅନ୍ଧ ଡାକିଲେ, ଆରେ ଧନ, ଆରେ ତୁ ଆସିଲୁଣି, ଆରେ ତୁ ଆସିଲୁଣି, ଅନେକ ବେଳୁ ଗଲୁଣି ତ, ଦେ ଦେ ପାଣି ଟୋପେ ଦେଲୁ ପିଇବା।
ଏଇ ଆସିଲାଣି। ପିଇବା।
ଏପଟରେ ଅନ୍ଧୁଣୀ ଉତ୍ତର ଦଉଛନ୍ତି। ପିଲା ଲୋକ, ପିଲାଦିନରୁ ଭାର ବୋହୁଛି, ବାପ ମା ଦି ଜଣ ଯାକୁ କାନ୍ଧରେ କାନ୍ଧେଇ ବୁଲୁଛି, ତୀର୍ଥ ପର୍ଯ୍ୟଟନ କରଉଛି, ଖେଳିବାକୁ ସମୟ ପାଉନି, କାହା ସାଙ୍ଗରେ ଖେଳିବ?
ପିଲା ଲୋକ,
କେହି ତ ସାଙ୍ଗସାଥି ନାହାନ୍ତି। ଯଦି ଆମ ସାଙ୍ଗରେ ଟିକେ ରାତ୍ରିରେ ଖେଳୁଛି, କେହି ତ ଦେଖିବେନି, କେହି ଦେଖିବେନି। ଯଦି ଆମ ସାଙ୍ଗରେ ଟିକେ ଖେଳିବା ପାଇଁ ଚାହୁଁଛି, ଖେଳୁ, ବିଳମ୍ବରେ ଜଳ ଦେଲେ ବି ଚଳିବ। ନାଇଁ, ସମ୍ଭାଳି ହୋଇ ରହିପାରିଲେନି ରାଜା ଦଶରଥ।
ମୌନ କାହିଁକି ରହିଛୁ ବାବୁ?
କିଛି ତ କଥାବାର୍ତ୍ତା କରୁନାହାନ୍ତି।
ନା, ନା।
ଅନ୍ଧ ଅନ୍ଧୁଣୀଙ୍କର କଥୋପକଥନକୁ ଶୁଣି ରାଜା ଦଶରଥ ଦୁଲକିନା କଚାଡ଼ି ହୋଇ ପଡ଼ିଗଲେ। ଆରେ କିଏ?
କିଏ ତୁ?
ଅନ୍ଧ ଅଣ୍ଡାଳୁଛି, ଅନ୍ଧୁଣୀ ଅଣ୍ଡାଳୁଛି। ଆରେ ସିନ୍ଧୁ, ଆରେ ଧନ ମୋର, ଆରେ ଶ୍ରବଣ, ଆରେ ତୁ ପଡ଼ିଗଲୁ, ଆରେ ତୁ ଝୁଣ୍ଟି ପଡ଼ିଲୁ।
କୁଆଡ଼େ ଗଲୁ? ଦେ ଟୋପେ ଜଳ ଦେ।
ଅଣ୍ଡାଳି ଅଣ୍ଡାଳି ଦେଖୁଛନ୍ତି, ମୁଣ୍ଡରେ ହାତ ବାଜିଛି ରାଜା ଦଶରଥଙ୍କର। ଇଏ ତ ସିନ୍ଧୁ ନୁହେଁ।
ନା।
ଇଏ ସିନ୍ଧୁ ନୁହେଁ।
କିଏ ସେ ତୁ?
ଏ ନିଶବ୍ଦ ରାତ୍ରିରେ, ଇଏ ଆଶ୍ରମ କକ୍ଷରେ ଇଏ କିଏ?
କୁଆଡ଼େ ଗଲା ଆମ ସିନ୍ଧୁ?
ପାଦକୁ ଧରିଛନ୍ତି ରାଜା ଦଶରଥ। କହିଲେ, ହେ ଋଷିବର, ମୁଁ ସିନ୍ଧୁ ନୁହେଁ। ହେ ଋଷିବର, ମୁଁ ସିନ୍ଧୁ ନୁହେଁ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। ହତଭାଗା, ଆଜି ତମ ପୁଅ ସିନ୍ଧୁକୁ ମୋ ନିଜ ହାତରେ ମୁଁ ମାରିଦେଇଛି। ଆଜି ତମ ପୁଅ ସିନ୍ଧୁକୁ ମୁଁ ମୋ ନିଜ ହାତରେ ମାରିଦେଇଛି। ରାଜା, କଣ କହିଲ, କଣ କହିଲ? ହେ ଋଷିବର, ଆଜି ମୁଁ ତମ ସିନ୍ଧୁକୁ ତମ କୋଳରୁ ଛଡ଼େଇ ନେଇଛି। ରାଜା, ତମେ କଣ କଲ?
କଣ କଲ?
କଣ କଲ ତମେ?
ନୟନର
କାହିଁ ମୋ ନୟନର ଶଙ୍ଖାଳି ସିନ୍ଧୁ କାହିଁ? ଅଣ୍ଡାଳିକି କାନ୍ଧ ଉପରେ ଥିଲା ସିନ୍ଧୁ, ପୁଅକୁ ଅଣ୍ଡାଳିକି ବାପ ମା ଦି ଜଣ ଯାକ କୋଳକୁ ନେଇଯାଇଛନ୍ତି। ମା ଗେହ୍ଲେଇ ଦଉଛନ୍ତି, ଡାକୁଛନ୍ତି, ଧନରେ, ଆରେ ତୁ କଥା କହିବୁନି?
ଧନ। କହିବୁନି?
କାହିଁକି?
କଣ ହେଇଛି ତୋର?
କିଛି ଅପରାଧ କରିଥିଲେ ଏ ବୁଢା ବୁଢୀ ଦିଟା? ନାଇଁ, କଥା ତ କହିବନି, ପିଲା ଲୋକ ତ ଚାଲିଗଲା। କ୍ରୋଧାନ୍ୱିତ ହେଲେ, ଯୋଗ ବଳରେ ଜାଣିଲେ ଋଷି, କ୍ରୋଧ ହେଲେ, କହିଲେ, ରାଜା, ଯେଉଁପରି ଭାବରେ ଆମ କୋଳରୁ ଆମ ଶିଶୁ ସନ୍ତାନ ସିନ୍ଧୁଟିକୁ ଛଡ଼େଇ ନେଇଛ, ପୁତ୍ର ଶୋକରେ ଆମକୁ ଆଜି ତମେ ଜର୍ଜରିତ କରିଛ, ମୁଁ ଅଭିଶାପ ଦଉଛି, ତମେ ବି ଦିନେ ଏଇଭଳି ତମ ପୁତ୍ର ଶୋକରେ ତମେ ଜର୍ଜରିତ ହେବ।
ରାଜା,
ଏଇ ଅଭିଶାପ ମୁଁ ତମକୁ ଦଉଛି। ହାତ ଯୋଡ଼ିଲେ ରାଜା ଦଶରଥ, କହିଲେ, ହେ ମହାତ୍ମାନ, ଆପଣଙ୍କ ଅଭିଶାପକୁ ମୁଁ ଆଶୀର୍ବାଦ ବୋଲି ଘେନା କରୁଛି।
କରୁଛି।
କହିଲେ, ଆଶୀର୍ବାଦ? କହିଲେ, ଆଜ୍ଞା, ମୋର କୌଣସି ସନ୍ତାନ ସନ୍ତତି ନାହାନ୍ତି।
ନାହାନ୍ତି।
ଯୋଗରେ ବସିଲେ ଋଷି, ଧ୍ୟାନରେ ଜାଣିଲେ, କହିଲେ ରାଜା, ମୁଁ ଯୋଗ ବଳରେ ଜାଣୁଛି ତମେ ନିସନ୍ତାନ, ମୋ ଅଭିଶାପ କେବେ ହେଲେ ଖଣ୍ଡନ ହେବ ନାହିଁ, ନିଶ୍ଚିତ ଭାବରେ ମୋ ଅଭିଶାପ ପ୍ରତିଫଳନ ହେବ।
ସନ୍ତାନ।
କବି ମଞ୍ଜୁଳା ବସୁଙ୍କର ଗୋଟିଏ ପଦ ଉତ୍ଥାପନ କରୁଛି। ଯୋଗ ବଳରେ ଋଷି ଜାଣିଲେ, ଆଜି ଜାଣିଛି ଅପୁତ୍ରିକ ଆଲୋଲାଚେ ବିଧି ଲେଖ, ଅବଶ୍ୟ ଫଳି ମୋ ପାଇଁ। ଏ ବିଲ୍ୱ ଦଳ ଘେର ହସ୍ତରୁ, ଏ ବିଲ୍ୱ ଏ ମହିଷୀ ଗଣେ ଦିଅ ନେଇ ସେ ଗର୍ଭୋଦୟ ସେ ଦେଖିବ ସତ୍ୟ ସନାତନ। ଲକ୍ଷ୍ମଣ ବାବୁ ପ୍ରଶ୍ନ ଦେଇଥିଲେ, ସିନ୍ଧୁ ମଲା ପରେ ଇଏ ଅନ୍ଧ ଅନ୍ଧୁଣୀ ଗଲେ କୁଆଡ଼େ? ଆଜି ସିନ୍ଧୁ ମୃତ ଶଯ୍ୟାରେ ଅନ୍ଧ ଅନ୍ଧୁଣୀ ଦୁଇ ଜଣ ଯାକ ବସିଛନ୍ତି। ରାଜା ଦଶରଥ ଇଏ ସିନ୍ଧୁର ସତ୍କାର କରିବା ପୂର୍ବରୁ ଅନ୍ଧ ଅନ୍ଧୁଣୀ କହିଲେ, ବାବୁ ରାଜା, ଆଉ ଆମ ବଞ୍ଚିବାର ଆବଶ୍ୟକତା ନାହିଁ, ଆଉ କାହିଁକି ବଞ୍ଚିବୁ? ପୁତ୍ର ଚାଲିଗଲା, ଆମେ ପୁଅ ସାଙ୍ଗରେ ଇଏ ପ୍ରାଣକୁ ବିସର୍ଜନ କରିବୁ, ଏ ଜୀବନକୁ ପୁଅ ସାଙ୍ଗରେ ଆମେ ଉତ୍ସର୍ଗିତ କରିଦେବୁ। ଯାହା ହଉ, ଇଏ ସିନ୍ଧୁ ସହିତ ଇଏ ତ ମହାମନା, ଇଏ ତ ଋଷିପ୍ରବର, ଯାହା ଚାହାନ୍ତି ବି ସାଙ୍ଗେ ସାଙ୍ଗେ ଘଟାଇ ଦିଅନ୍ତି। ପ୍ରାଣବାୟୁ ତାଙ୍କର ଉଡ଼ି ଯାଇଛି। ମୋର ଏଇଟା ହେଲା ଉତ୍ତର। ତାଙ୍କ ପାଇଁ ପ୍ରଶ୍ନଟିଏ ଦେଉଛି। ପ୍ରତିଦ୍ୱନ୍ଦ୍ୱୀ ଗାୟକ ଲକ୍ଷ୍ମଣ ବାବୁଙ୍କ ପାଇଁ ମୋର ପ୍ରଶ୍ନ ରହିଲା, ରାଜା ଦଶରଥ କେଉଁ ସମୟରେ ଇଏ ଅନ୍ଧ ଆଉ ଅନ୍ଧୁଣୀ ଏବଂ ସିନ୍ଧୁକୁ, ପୁତ୍ର ସିନ୍ଧୁକୁ ଜୁଇରେ ଶୁଆଇ ଦେଇଥିଲେ, ଶବଦାହ କରିଥିଲେ? ଉତ୍ତର ଦେବେ।
ସିନ୍ଧୁ ପ୍ରାଣତ୍ୟାଗ କରିବାର ପରଦିନ ଋଷି ମଧ୍ୟ ପୁତ୍ର ଶୋକରେ, ସେ ତ ସ୍ୱୟଂ ଜ୍ଞାନୀ ଲୋକ, ସିଏ ନିଜେ ତାଙ୍କ ଜ୍ଞାନ ବଳରେ, ଧର୍ମ ବଳରେ ସେ ଯେତେବେଳେ ଆତ୍ମାକୁ ପରିତ୍ୟାଗ କରିଛନ୍ତି, ସେ ସମୟ ଥାଏ ସୂର୍ଯ୍ୟାଣୀ ମଧ୍ୟାହ୍ନ ସମୟ। ତେଣୁ ସୂର୍ଯ୍ୟାଣୀ ସମୟରେ ତାଙ୍କୁ ନେଇକି ଦାହ କରିଛନ୍ତି ଶ୍ମଶାନରେ ରାଜା ଦଶରଥ।
ହଉ, ଭାଇନାଙ୍କ ଉତ୍ତର ଯଥାର୍ଥ ଅଛି। ତେବେ ଯାହା ହଉ, ଆଜିର ପ୍ରତିଦ୍ୱନ୍ଦ୍ୱୀ ପାଲା ହିସାବରେ, ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ ଶେଷ ପର୍ଯ୍ୟାୟରେ ସିନ୍ଧୁ ବଧ ହେଲା ପରେ ବିଷୟ ବଢ଼ଉଛି। ଆଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗର ହରିବୋଲ ସଙ୍ଗେ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଯାଉ ହେ।
ଶ୍ରବଣ କୁମାର ଶୀର୍ଷକ ବାଦୀପାଲା ଦୁଇ ପର୍ଯ୍ୟାୟରେ ଆମର ଶେଷ ହେଲା। ଏକ କରୁଣ କାହାଣୀ, ପିତୃଭକ୍ତ କାହାଣୀ ଦୁଇ ଭାଗରେ ହେଲା। କିଏ କହିଲେ ଅଗ୍ନି ଋଷିଙ୍କ ଆଶୀର୍ବାଦରେ ଏମିତି ହେଲା, କିଏ କହିଲେ ଶିବଙ୍କ ଆଶୀର୍ବାଦରେ। ଅଗ୍ନି ଋଷିଙ୍କ କଥାଟାକୁ ଆମେ ଗ୍ରହଣ କରୁଛେ, କାହିଁକିନା ଶିବ ଏମିତି କରିକି ଆଖି ବୁଜିଦେବେ, ଏଇଟା ଆମେ ଗ୍ରହଣ କଲେନି। ପୁରାଣ ବହୁତ କଥା କହିଛନ୍ତି। ତ ଯାହା ହଉ, ଶିବ ଦେଇଥିଲେ ପୁତ୍ର ବୋଲି କୁହାଯାଇଛି ଗୋଟା ପାଖରେ, ଆମେ ଏଇଟା ଗ୍ରହଣ କରୁଛେ। ଅନ୍ଧମୁନିଙ୍କର ପୁତ୍ର ହେଉଛନ୍ତି ଶ୍ରବଣ କୁମାର, ପିତୃଭକ୍ତ, ମାତୃଭକ୍ତ, ଏବଂ ଦଶରଥଙ୍କ ପାଇଁ ଆଶୀର୍ବାଦ ହେଲା, ଅଭିଶାପ ବି ହେଲା। ଯେଉଁଟା ଅଭିଶାପ ଆପଣ ଦେଖିଲେ ଆଶୀର୍ବାଦ ହେଇଗଲା, ଯାହା କୃଷ୍ଣମଞ୍ଜୁଳ ବସୁ କହିଛନ୍ତି, ଯାହା କହିଛନ୍ତି। ତେଣୁ ଆଜି ଏ ପୁରାଣ ଶେଷ ହେଉଛି। ପିତୃଭକ୍ତି ମାତୃଭକ୍ତି ବିଷୟରେ ଆମର ୟଙ୍ଗର ଜେନେରେସନ୍ ଯୁବପିଢ଼ିଙ୍କ ମନରେ ଯଦି କିଛି ପ୍ରେମ ଆସେ, ଯଦି କିଛି ଭାବ ଆସେ, ଧର୍ମ ବିଷୟରେ ଚେତନା ହୁଏ, ଆମ ପାଲା ପରିବେଷଣ, ଆମର ଦିଧାଡ଼ି କହିବା ମଧ୍ୟ ସାର୍ଥକ ହେବ ବୋଲି ମନେ କରୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।